ନିର୍ବାଚନ ସରିବା ପରେ ଆରମ୍ଭ ହୋଇଛି ଦଖଲ ଅଙ୍କକଷା। କାହା ହାତରେ ରହିବ ପିପିଲି ବ୍ଲକ, ତାକୁ ନେଇ ଆରମ୍ଭ ହୋଇଛି ଆକଳନ। କ୍ରମାଗତ ବିଜେଡି ହାତରେ ଗଡ଼ ରହୁଥିବା ବେଳେ ଏଥର ପିପିଲି ବ୍ଲକ ଦଖଲ କରିବାକୁ ଦମ୍ଭ ଦେଖାଇଛି ବିଜେପି। କିନ୍ତୁ ବିଜେଡି କହିଛି ଗଡ଼ ବିଜେଡିର ଥିଲା, ଅଛି ଓ ରହିବ। ତେବେ ସଂଖ୍ୟା ଗଣିତର ଖେଳରେ କେଉଁ ପଞ୍ଚାୟତରେ କାହାର ପଲ୍ଲା ଭାରି ରହିଛି, ତାକୁ ନେଇ ସବୁ ଦଳ କଷୁଛନ୍ତି ଅଙ୍କ। ଭୋଟ ହାର ବଢ଼ିଥିବାରୁ ତାହା କାହା ସପକ୍ଷରେ ଯିବ, କେହି କହିବା ମୁଡ୍ରେ ନାହାନ୍ତି। ଏମିତିକି ନୂଆ ଶାସନ ଲକ୍ଷ୍ମୀନାରାୟଣପୁର ଭଳି ପଞ୍ଚାୟତ ବିଜେପି ହାତରୁ ଛଡ଼ାଇ ଆଣିବ ବୋଲି ବିଜେଡି ନେତାଏ ଦାବି କରିଛନ୍ତି। ଅଫ୍ କ୍ୟାମେରାର ଅଙ୍କ କଷାରେ ବାଜି ମାରିଛି ବିଜେଡି। ପିପିଲି ବ୍ଲକର 25 ପଞ୍ଚାୟତରୁ ଦଳ ପୁଣି 17ରୁ 20ଟି ପଞ୍ଚାୟତରେ ସମର୍ଥିତ ସରପଞ୍ଚ ଓ ନୋମିନି ଜିତାଇବା ସହ ତିନିଟି ଯାକ ଜୋନ୍ରେ ଜିଲ୍ଲା ପରିଷଦ ଜିତାଇବ ବୋଲି ଦମ୍ଭ ଦେଖାଇଛି। ବିଜେଡି ଛାଡ଼ି ବିଜେପି ଯାଇଥିବା ଯୁବନେତା ସରୋଜ ପ୍ରଧାନ ବା ମଣ୍ଟୁଙ୍କ ଓରକଳ ପଞ୍ଚାୟତ ବି ବିଜେଡି ଖାତାକୁ ଯାଇପାରେ। ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ମାରାଥନ ପ୍ରଚାର ଓ ଘନ ଘନ ପଦଯାତ୍ରା ପାଇଁ ଦାଣ୍ଡ ମୁକୁନ୍ଦପୁର ଓ ମଙ୍ଗଳପୁର ପଞ୍ଚାୟତ ବି ଦଖଲ କରିପାରେ ବିଜେଡି, ଯାହାକୁ ନେଇ ବିରୋଧୀ ଶିବିର ଏବେ ଛାନିଆ ହେଲେଣି। ଚର୍ଚ୍ଚା ହେଉଛି ଚନ୍ଦ୍ରାଦେଇପୁର, ଜଗନ୍ନାଥପୁର, କଣ୍ଟି ଓ କୁଳଶେଖର ପାଟଣାରେ ବିଜେପି ସମର୍ଥିତ ସମିତି ସଭ୍ୟ ଜିତିବାର ସମ୍ଭାବନା ରହିଛି। ଅବଶ୍ୟ ବିଜେପିର ଆଭ୍ୟନ୍ତରୀଣ ଆକଳନ କହୁଛି, ଏସବୁକୁ ବାଦ୍ ଦେଇ ଓରକଳ, ନୂଆ ଶାସନ, ସୋମପୁର, ଲକ୍ଷ୍ମୀନାରାୟଣପୁର, ସହଜପୁର, ଭାରତୀପୁର, ପୁବା ଓ ଦୁର୍ଗାଦାସପୁର ସହ ଆଉ କିଛି ପଞ୍ଚାୟତରେ ବିଜେପି ସମର୍ଥିତ ସମିତି ସଭ୍ୟ ଜିତି ବ୍ଲକ ଦଖଲ କରିବେ। ତେବେ ପ୍ରତି ପଞ୍ଚାୟତରୁ ଭୋଟ ପରବର୍ତ୍ତୀ ଆକଳନରେ ବିଜେପି ହାତରେ ମାତ୍ର 4ରୁ 6ଟି ପଞ୍ଚାୟତର ସମିତି ସଭ୍ୟ ରହିପାରନ୍ତି ବା ଏ ସଂଖ୍ୟା ବି କମି ଯାଇପାରେ ବୋଲି କୁହାଯାଉଛି। ଡିଜିଟାଲ ପ୍ରଚାରରେ ପଛରେ ପଡ଼ିଯାଇଥିଲା ବିଜେପି। ଏମିତିକି ଯୁବ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ କାମ କରିବାର ତରିକା, ଦବଙ୍ଗୀ ଆକ୍ସନ ଓ ଜନପ୍ରିୟତା ଆଗରେ ବିଜେପି ଫିକା ପଡ଼ିଥିବା ଚର୍ଚ୍ଚା ହେଉଛି। ଗ୍ରାମାଞ୍ଚଳର ଭୋଟର ଦଳ ତୁଳନାରେ ରୁଦ୍ରଙ୍କ ମୁହଁକୁ ଚାହିଁ ପ୍ରାର୍ଥୀଙ୍କୁ ପସନ୍ଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପାଇଁ ରୁଦ୍ର ରାତାରାତି ପିପିଲି ଡେଲାଙ୍ଗରେ ଫେମସ୍ ହୋଇଯାଇଥିବା ବେଳେ ଚଳିତ ଥର ଏକ୍ସଲେଣ୍ଟ ଇଲେକ୍ସନ ମ୍ୟାନେଜମେଣ୍ଟ ବିଜେଡି ପାଇଁ ଶୁଭଙ୍କର ହେବ ବୋଲି ଏବେଠୁ କୁହାଗଲାଣି। Bureau report, Swadhikar news.